ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର ଯାତ୍ରା ଏକ୍ସପ୍ରେସକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଦୁର୍ଗା ମାଧବ। ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟ ଆରମ୍ଭ ତ କରିବା, କିନ୍ତୁ ତା ପୂର୍ବରୁ ଚାଲନ୍ତୁ ପ୍ରଥମେ ନଜର ପକାଇ ନେବା କ'ଣ ରହିଛି ଆଜିର ହାଇଲାଇଟ୍ସ। ଗୌରଙ୍କ ଗହନ କଥା, ବବଲୁଙ୍କ ବୋବାଲ ଅଭିନୟ, ନାୟକ ନୁହେଁ ମୁଁ ଖଳନାୟକ। ଯାତ୍ରାରେ କେବଳ ନାୟକ, ନାୟିକା କିମ୍ବା ଖଳନାୟକ ନୁହେଁ, ବରଂ କାହାଣୀକୁ ସମ୍ପୂର୍ଣ୍ଣ କରିଥାନ୍ତି ପ୍ରତ୍ୟେକ ଚରିତ୍ର କଳାକାରମାନେ। କାହାଣୀରେ ପ୍ରତ୍ୟେକ ଭୂମିକାକୁ ନିଜର ସ୍ୱାଭାବିକ ଅଭିନୟ ମାଧ୍ୟମରେ ଜୀବନ୍ତ କରିଥାନ୍ତି ଏହି ଅଭିନେତାମାନେ। ତେବେ ଚାଲନ୍ତୁ ଯାତ୍ରା ମଞ୍ଚର ଏହି ପ୍ରତିଭାବାନ ଚରିତ୍ର କଳାକାରଙ୍କର କିଛି ଦମଦାର ଦୃଶ୍ୟ ଉପରେ ଟିକେ ନଜର ପକାଇ।
ଭାଇ, ମତେ କାହିଁକି ମାରୁଛୁ? କଣ କରିଛି ମୁଁ? କଣ ପାଇଁ ମାରୁଛୁ ମତେ?
ମାରିଦେବି ତତେ।
ଭାଇ, ମୁଁ ପଚାରୁଛି ପରା, ମତେ କାହିଁକି ମାରୁଛୁ? କଣ କରିଛି ମୁଁ?
ମାରୁ ମାରୁ ଜୀବନରୁ ମାରିଦେବି ତତେ।
ଭାଇ, ମୋ କଥା ଟିକେ ଶୁଣ। ଭାଇ, ମୁଁ ପଚାରୁଛି, ମତେ ମାରୁଛୁ କାହିଁକି? ମୋର ଦୋଷ କଣ?
ତତେ ଗୋଟେ ଦାମିକା ମୋବାଇଲ ଦିଆ ହେଇଛି ନା ନାହିଁ? ତତେ ଗୋଟେ ଦାମିକା ମୋବାଇଲ ଦିଆ ହେଇଛି ନା ନାହିଁ? ସେଥିରେ ଫେସବୁକ୍, ୟୁଟ୍ୟୁବ ଆପ୍ଲିକେସନ ଅଛି ନା ନାହିଁ? ସେଥିରେ ଫେସବୁକ୍, ୟୁଟ୍ୟୁବ ଆପ୍ଲିକେସନ ଅଛି ନା ନାହିଁ?
ଅଛି, ଅଛି।
ଦେଖୁ କାହିଁକି? କଣ ଯାଉଛି, ଦେଖୁ କାହିଁକି?
ଦେଖୁଛି, ଦେଖ।
କଣ ଦେଖୁଛୁ? କଣ ଦେଖୁଛୁ ତୁ? ମୁଁ ତତେ ଦେଖାଉଛି, ଦେଖ। 8 ଦିନ ତଳେ ଝିଅର ଫଟୋ ପୋଷ୍ଟ ହେଇଥିଲା। ତା ଦେହରେ କଣ ଲେଖା ହେଇଛି ପଢ। ତା ଦେହରେ କଣ ଲେଖା ହେଇଛି ପଢ। କଣ ଲେଖୁଛି?
ନିଛାଟିଆ ରାସ୍ତାରେ ଯୁବତୀକୁ
ଦେଖିନେ ବଳାତ୍କାର କରି ମାରିଦେଲା ଦୁର୍ବୃତ୍ତ। ତୁ ଏତେ ରାତି ଯାଏ କୋଉଠି ଥିଲୁ? ତୁ ଏତେ ରାତି ଯାଏ କୋଉଠି ଥିଲୁ? ମୋ ପ୍ରଶ୍ନ ଉତ୍ତର ଦେ।
ରାମ ପାଖରେ।
ରାମ? ରାମ କିଏ? ମୁଁ ତତେ ପଚାରୁଛି, ରାମ କିଏ?
ମୋ ସହିତ ଅଛନ୍ତି ଲୋକପ୍ରିୟ ଯାତ୍ରା ଅଭିନେତା ବବଲୁ ଭାଇ। ଆସନ୍ତୁ ତାଙ୍କ ସହିତ ଦିପଦ କଥା ହେବା ଆଉ ଜାଣିବା ତାଙ୍କର ଯେଉଁ ଯାତ୍ରାର ଯେଉଁ ସଫର ରହିଛି କେମିତି ରହିଛି। ଠିକ୍ ଅଛି ବବଲୁ ଭାଇ, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ପ୍ରଥମେ ଟିକେ ଆପଣଙ୍କର ତୁ ମୋ ବଜରଙ୍ଗୀ ଯେଉଁ କାହାଣୀ ରହିଛି, ତା ଦେହରେ ଆପଣଙ୍କର ଚରିତ୍ରଟି କ'ଣ ରହିଛି, ଟିକେ ଦର୍ଶକ ବନ୍ଧୁମାନଙ୍କୁ ଟିକେ କହିଦିଅନ୍ତୁ।
ଏ ନାଟକରେ ମୋ ଚରିତ୍ର ହେଉଛି ବବଲୁ, ଆଣ୍ଟିର ଚରିତ୍ର। ଗୋଟେ ପ୍ରତିଶୋଧ ପାଇଁ ମଣିଷ କେତେ ତଳୁ ଖସି ଯାଇପାରେ, ଏ ବିଷୟରେ ଗୋଟେ ସୋସିଆଲକୁ ମେସେଜ ଦେବା ପାଇଁ ରାଇଟରଙ୍କର ମୋ ଚରିତ୍ର ମାଧ୍ୟମରେ ଗୋଟେ ଛୋଟିଆ ପ୍ରୟାସ। ଛୋଟବେଳେ ଗୋଟେ ଇନସିଡେଣ୍ଟ ଘଟିଛି, ସେଇଥିପାଇଁ ମୁହଁଟା ପୋଡ଼ି ଯାଇଛି। ସେଇ ହିସାବରେ ପ୍ରତିଶୋଧ ନେବା ପାଇଁ ଚେଷ୍ଟା କରୁଛି। ଏଇ ନାଟକର ଚରିତ୍ର ଦେଖିବାକୁ ପଡ଼ିବ ବଜରଙ୍ଗୀ, ଯିଏ ଦେଖିଛନ୍ତି ସେମାନେ ଜାଣିଛନ୍ତି।
ସିନ୍ ଦେଖିଲୁ, ଆପଣ ଭଉଣୀକୁ ଚାପୁଡ଼ା ମାଇଲେ, ବାପାକୁ ମାରିଲେ, ମାଆଙ୍କୁ ବି ମାରିଲେ। ଏଇଟା ହୁଏତ ଆଜିକାଲି ସମାଜରେ ଘଟୁଛି। ଏଇ ଯେଉଁ ସିନ୍ ମାଧ୍ୟମରେ ଏଇ ଯେଉଁ କାହାଣୀ କ'ଣ ଦେଉଛି, ବାର୍ତ୍ତା ଦେଉଛି, ମେସେଜ ସମାଜକୁ?
ନାଟକ ମାଧ୍ୟମରେ ସମାଜ କିଛି ସଜାଡ଼ିବା ପାଇଁ ଆମେ ନିହାତି ଚେଷ୍ଟା କରୁ। ରାଇଟର ମାନେ, ଡିରେକ୍ଟର ମାନେ ବହୁତ ଚେଷ୍ଟା କରନ୍ତି। ଆମେ ଦେଖୁ ଭିଲିଆନ ଏଠି ଭୁଲ କରୁଛି, ଶେଷରେ ମରୁଛି, ଶେଷରେ ତାକୁ ଜେଲ୍ ହେଉଛି। ଏଇଠି ଘଟଣା ଘଟୁଛି, ଦୁର୍ଘଟଣା ଘଟୁଛି, ତାପରେ ସମାଧାନ ହେଉଛି ନାଟକ 4 ଘଣ୍ଟା ଭିତରେ। ଏଇଠି ମୁଁ ବାପାଙ୍କୁ ମାରିଲି, ଭଉଣୀକି ମାରିଲି, ଶେଷରେ ମୁଁ ଅନୁତାପ କରୁଛି, ଶେଷରେ ମୁଁ ଭୁଲ ବୁଝିପାରୁଛି। କ'ଣ ଘଟୁଛି ନାଟକ ଦେଖିଲେ ଜାଣିପାରିବେ।
ଆପଣ ତ ବର୍ତ୍ତମାନ ବହୁତ ୟଙ୍ଗ ଅଛନ୍ତି, ଆଗକୁ ଆପଣ ସ୍ୱପ୍ନ କ'ଣ ରହିଛି ସବୁ? ନିଜକୁ ବବଲୁ ନିଜକୁ କେଉଁଠି ଦେଖିବାକୁ ଚାହୁଁଛି?
ଗୋଟେ ଭଲ କଳାକାର ହେବା ପାଇଁ ଆପଣମାନଙ୍କ ଆଶୀର୍ବାଦ, ଭଲ ପାଇବା ରହିଲେ ନିଶ୍ଚୟ ତଳ ପାହାଚରେ ଯେଉଁ ପାହାଚ ଠିଆ ହେଇଛି, ଦୁଇ ଚାରି ପାହାଚ ଆଗକୁ ଯିବା ପାଇଁ ଲକ୍ଷ୍ୟ, ଆଶା ଏବଂ ସ୍ୱପ୍ନ।
Target success.
ରେ ବବଲା, ବବଲା ରେ, କି ଅଭିନୟ କଲୁ ରେ!
ଆଜ୍ଞା।
ବୁଢା ବୁଢୀ ଭାବିଲେ ସତରେ କଟିଗଲୁ।
ଆକ୍ଟିଂଟା କେମିତି ଲାଗିଲା?
ଦିଲକୁ ଛୁଇଁଲା।
ଧନ୍ୟବାଦ।
ଭଲ ଲାଗିଲା କିନ୍ତୁ ଡର ଲାଗୁଛି।
କାହିଁକି?
ତୁ ଯୋଉ ହାରର ଭିଲିଆନ ପାଠ କଲୁଣି, ମୋ ଚାକିରି ପ୍ରତି ବିପଦ ମାଡ଼ି ଯାଉଛି।
ନା ନା, ଆପଣ ଜାଣି ସୁରକ୍ଷିତ ଅଛି, ମୁଁ ହାତ ମାରିବି।
ହୁଁ ହୁଁ।
ନା, ମୁଁ କୁଆଡ଼େ ଯିବିନି, ଆପଣ ତ ରହିବେ ଏଇଠି ଆଉ।
ସବୁ ଦବା, ଆମ କଥା ଚାଲ, ସବୁ ମିଳିବ। ଅଗଲ ବଗଲ କରିବୁ ପୁରା ଟାରେଟା ଟାରେଟା।
ବବଲୁ ମାରେ ପଚାରି।
ଟାର୍ଗେଟ ଥିଲି, ଆଜି ସେ ଟାର୍ଗେଟ ମୋର ଫୁଲଫିଲ୍ ହେଲା। ମୋ ଦାଦା ଖୁଡ଼ି ଏ ଗାଁ ଛାଡ଼ିଯିବେ, ମୁଁ ହେବି ଟୋଟାଲ ଧନ ସମ୍ପତ୍ତିର ମାଲିକ, ମାଲିକ ମୁଁ।
ବହୁତ କଳାକାରଙ୍କ ସହିତ ଆପଣ ମିଶୁଛନ୍ତି, ବଡ଼ ବଡ଼ କଳାକାର ଯେଉଁମାନେ ବରିଷ୍ଠ ବି ରହିଛନ୍ତି, ତାଙ୍କଠାରୁ ଆପଣ କେଉଁ ଜିନିଷଟା ବିଶେଷ କରି ଶିଖିବାକୁ ଚାହୁଁଛନ୍ତି, ସବୁବେଳେ ଆପଣଙ୍କର ଲକ୍ଷ୍ୟ ରହିଥାଏ?
ସମସ୍ତଙ୍କ ପାଖରେ କିଛି ଅଲଗା ଅଲଗା ଜିନିଷ ଥାଏ। କାହାର ଆକ୍ସନ୍ ଭଲ ଥାଏ ତ କାହାର ଡାଇଲଗ୍ ଡେଲିଭରି, ମଡୁଲେସନ୍ ବହୁତ ଭଲ ଥାଏ, କାହାର ଆକ୍ଟିଂ ବହୁତ ଭଲ ଥାଏ। ସେମିତି ସମସ୍ତଙ୍କ ପାଖରୁ କିଛି କିଛି ଭଲ ଜିନିଷ ଶିଖିଲେ, ଦେଖିଲେ ହିଁ ଶିଖି ହେବ। ଆଉ ଯାତ୍ରା ହେଉଛି ଏମିତିଆ ଗୋଟେ ପ୍ଲାଟଫର୍ମ ଯେଉଁଟା ପ୍ରତ୍ୟେକ ଦିନ ଶିଖିବାକୁ ମିଳେ। ଆଉ ବହୁତ ବହୁତ କଳାକାର, ଆଜି ଧର ଏ ବର୍ଷ ଏଇ କିଛି କଳାକାରଙ୍କ ସହିତ ଆମେ କାମ କଲୁ, ପୁଣି ଆର ବର୍ଷ ଆଉ କିଛି କଳାକାର ଆସିଲେ, ତାଙ୍କଠୁ ବି କିଛି ଶିଖିବାକୁ ମିଳେ। ସବୁ କଳାକାର ଯାହାହେଲେ ଭଗବାନଙ୍କ ଆଶୀର୍ବାଦ ଅଛି ବୋଲି ସମସ୍ତେ ପ୍ରଦର୍ଶନ କରୁଛନ୍ତି କଳା। ତ ସମସ୍ତଙ୍କ ପାଖରେ କିଛି ଶିଖିବାର ଅଛି, ସେ ଛୋଟ ପିଲାଟେ ହଉ କି ବହୁତ ବଡ଼ ପିଲା ହଉ। ମୁଁ ତ ଯେତେବେଳେ ଡ୍ୟାନ୍ସ, ଆମେ ତ ଡ୍ୟାନ୍ସ କେଉଁଠି ଛୋଟବେଳେ ଶିଖିକି ଆସିନଥିଲୁ, ଜଷ୍ଟ ଟିକେ ଟିକେ ଏମିତି ନାଚ ନାଚ ଏମିତି କରୁଥିଲୁ। ଏଠି ଆସିଲା ପରେ ଯେଉଁ ଡ୍ୟାନ୍ସ ଭାଇମାନେ ଥାଆନ୍ତି, ସାର୍ ଶିଖେଇ ଦେଇକି ପଳାନ୍ତି, ତାପରେ ଭାଇ ଏଇଟା କେମିତି ହେବ, ଏଇଟା କେମିତି ହେବ, କାହିଁକିନା ସେମାନେ ବି ମୋଠୁ ବହୁତ ବଡ଼ ସେମାନେ ଥାଆନ୍ତି। ମୁଁ ସେମାନଙ୍କଠୁ ବି ଶିଖିବାକୁ ଚେଷ୍ଟା କରେ। ଶିଖିବାର ସମସ୍ତଙ୍କ ପାଖରେ ଅଛି।
25 ବର୍ଷ ତଳ ସେ କଲରଫୁଲ ସିନ୍ ଗୁଡ଼ାକ ସେତେବେଳେ ମୋ ଆଖି ଆଗରେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ହେଇ ସଜିଯାଏ। ସେତେବେଳେ ମୋ ରେଡ୍ କଲର ବ୍ଲଡ ଗୁଡ଼ାକ ବ୍ଲାକ୍ ହେଇଯାଏ। 25 ବର୍ଷ ତଳ ସେ ବିକଳ ଚିତ୍କାର ମନେ ପଡ଼ିଗଲେ ଏବେ ବି ମୋ କାନ ପାଖରେ ଡ୍ରାକୁଲା ସିନେମାର ସିଗ୍ନେଚର ମ୍ୟୁଜିକଟା ଶୁଭିଯାଏ। ମାରିଦେଲେ, ମାରିଦେଲେ, ମୋ ଦାଦା ଖୁଡ଼ି ମୋ ବାପା ବୋଉକୁ ମାରିଦେଲେ। ସାମାନ୍ୟ ଧନ ସମ୍ପତ୍ତି ଲୋଭରେ ମୋ ଦାଦା ଖୁଡ଼ି ମୋ ବାପା ବୋଉକୁ ନିଆଁ ଲଗେଇ ମାରିଦେଲେ, ମାରିଦେଲେ, ମାରିଦେଲେ।
ଆଚ୍ଛା, ହେଲେ ତମେ ବଞ୍ଚିଲ କେମିତି?
ଭାଗ୍ୟ।
ଆମ ଦାଦା ତମକୁ ବଞ୍ଚେଇଲେ କାହିଁକି?
ସେମାନଙ୍କୁ କ୍ରୀତଦାସ କରି ରଖିବା ପାଇଁ।
ଭୁଲ।
ଠିକଟା କଣ?
ଠିକଟା ହଉଛି ତମ ବାପା ବୋଉଙ୍କୁ ମାରିଛନ୍ତି ମୋ ବଡ ଭାଇ କଳିଯୁଗ ଜଗଦେବ।
ଆଖଡ଼ା ଜୀବନ ଆପଣଙ୍କର କେମିତି ଥାଏ? ଯେଉଁ ପ୍ରାକ୍ଟିସ୍ କରନ୍ତି, ଡାଇଲଗ୍ ଗୁଡ଼ିକ ମନେ ରଖନ୍ତି, ଗୋଟେ ୟଙ୍ଗ ଟ୍ୟାଲେଣ୍ଟ ହିସାବରେ ଆପଣ ଏଇଟାକୁ କେତେ କଷ୍ଟ ଲାଗେ ନା ସହଜ ଲାଗେ?
ଏଇଟା ତ ଆମେ ଖୁସିରେ ଯାତ୍ରା ପାର୍ଟି, ମୁଁ ଯାତ୍ରା ପାର୍ଟିକି ଆସିଛି ତ ଏଇଟା ମୋତେ ଖୁସି ଲାଗେ। ଯାତ୍ରା କରିବା ପାଇଁ ମୋତେ ଖୁସି ଲାଗେ, ଅଭିନୟ କରିବା ପାଇଁ ଖୁସି ଲାଗେ। କଷ୍ଟ ନୁହଁ, ଯେହେତୁ ଆମେ ସେଇଟା କାମ କରିବୁ, ସେଇଟା କଷ୍ଟ କାହିଁକି? ଆଉ ଦେଢ଼ ମାସ 2 ମାସ ରିହର୍ସାଲ୍ ହୁଏ। ଏଇଟା ଯେମିତି କଷ୍ଟ, ସେଇଟା ସେମିତି କଷ୍ଟ। ଏଇଟା ଆପଣମାନଙ୍କ ଭଲ ପାଇବା, ଆଶୀର୍ବାଦ ମିଳିଲେ ସେଇଟା ତୁଚ୍ଛ କିଛି ନାହିଁ।
ସିରିଏଲ୍, ଫିଲ୍ମ ଏସବୁରୁ ଅଫର୍ ତ ଆପଣଙ୍କୁ ଆସିଥିବ, ତ ଆପଣ ନିଜର ଟ୍ରାକ୍ ଚେଞ୍ଜ କରିବେ ଏମିତି କିଛି ଭାବିଛନ୍ତି?
ନାଇଁ, ସିରିଏଲ୍ ମୁଁ ଯାତ୍ରା ଫାଷ୍ଟ କରିଥିଲି। ଯେତେବେଳେ ଫାଷ୍ଟ +2 ପଢ଼ିଲା ପରେ ମୁଁ ଆସିଲି, ଶିଖିଲି ଯାତ୍ରା ତପସ୍ୟା ଡ୍ରାମାଟିକ୍ ଆସୋସିଏସନ୍ ଟିଟନ ସାର୍ଙ୍କର, ସେଠି ମୁଁ ଶିଖିଲି ବର୍ଷେ। ତାପରେ ଯାତ୍ରା ଏଣ୍ଟ୍ରି କଲି। ତାପରେ ଯେତେବେଳେ କୋଭିଡ଼ ହେଲା, ଯେଉଁ 2 ବର୍ଷ କୋଭିଡ଼, ତା ଭିତରେ 2ଟା ସିରିଏଲ୍ କରିଥିଲି। ଯେଉଁ ସେଇ ଟାଇମ୍ଟା ଫାଙ୍କା ଥିଲି, ଘରେ ଥିଲି, ଯାହା ହଉ ଠାକୁରଙ୍କ ଆଶୀର୍ବାଦରୁ ଜଣେ ସାର୍ ଡାକିଲେ। କିନ୍ତୁ କଣ୍ଡିସନ୍ ଏଇଆ ଥିଲା, ଯେତେବେଳେ ଯାତ୍ରା ଆରମ୍ଭ ହେବ ମୁଁ ଯାତ୍ରା ପଳେଇବି, କାହିଁକିନା ଯାତ୍ରା ଆଗ, ମୁଁ ଯାତ୍ରା ପାଇଁ, ମୁଁ ଯାତ୍ରାକୁ ବହୁତ ଭଲ ପାଏ। ଯାତ୍ରା କାମ କରିବା ମୋତେ ବହୁତ ଭଲ ଲାଗେ, ସେଥିପାଇଁ ମୁଁ ଯାତ୍ରା କରେ।
ସେ ଯୋଉ ବିଷ ଥିଲା ଦାଦା, ସବୁ ଅଭିନୟ ଥିଲା, ସେ କୁଡ଼ି ବିଷ ଥିଲା। କେବଳ ତମମାନଙ୍କୁ ଭୟଭୀତ କରି ଗାଁରେ ବିଦା କରିବା ପାଇଁ ଟିକିରେ ଏସବୁ ପ୍ଲାନ୍ ଥିଲା। ଆଉ ତା ପ୍ଲାନ୍ ଅନୁସାରେ ମୁଁ ଚାଲୁଥିଲି।
ହେ ଭଗବାନ, ତୁ କାହିଁକି ଏମିତି କରୁଥିଲୁ ରେ ପୁଅ?
ଦାଦା, ଖୁଡ଼ି, ଆମେ କେହି ଘରେ ଯିବାନି, ଆମେ ଏଇଠି ରହିବା, ଏଇ ଗାଁ ରହିବା। ପରେ ଦୁନିଆରେ ବିଦା ହବ ସେଇ ହରାମ ଦାଦା କଳିଯୁଗ ଜଗଦେବ। ମୁଁ ସବୁ ସତ କଥା ଜାଣିଛନ୍ତି ଦାଦା, ମୋ ବାପା ବୋଉକୁ ମାରିଛି ସେଇ ହରାମ ଦାଦା। ଛାଡ଼ିବିନି ଦାଦା, ସେ କଳିଯୁଗ ଜଗଦେବ ମୁଁ ମାରିଦେବି, ମାରିଦେବି ତାକୁ।
ଗୋଟେ ନୌକାରେ ବସିଥିବା ମାର ପୁଅ ଝିଅ ଯେତେବେଳେ ମାର ଆଖି ସାମ୍ନାରେ ମଝି ନଈରେ ବୁଡ଼ି ଯାଆନ୍ତି, ସେତେବେଳେ ମାଟିଏ କଣ କରେ ରେ ବବଲୁ? ନଈକୁ ନେଇ ଆତ୍ମହତ୍ୟା କରେ। ଓଏ ମାଟା ଆଜି ଆତ୍ମହତ୍ୟା କରିଛି ରେ ବବଲୁ।
ଏମିତି କହୁଛି ଦାଦା ଖୁଡ଼ି, ଏମିତି କାହିଁକି କହୁଛି?
ଦର୍ଶକ ବନ୍ଧୁମାନଙ୍କ ପାଇଁ ଗୋଟେ ଡାଇଲଗ୍ ହେଇଯାଉ ଏ ତୁ ମୋ ବଜରଙ୍ଗୀର।
ଏଇ ତୁମ ବଜରଙ୍ଗୀ ନାଟକର ଡାଇଲଗ୍। ବବଲୁ ବରେ ବଜାରୀ ବରେ ବଦମାସ ଲୁରେ ଲୁଜର। 25 ବର୍ଷ ଧରି ଯେଉଁ ଟାର୍ଗେଟରେ ଥିଲି, ଆଜି ସେ ଟାର୍ଗେଟ ମୋର ଫୁଲଫିଲ୍ ହେଲା। ମୋ ଦାଦା ଖୁଡ଼ିଏ ଗାଁ ଛାଡ଼ି ଯିବେ, ମୁଁ ହେବି ଟୋଟାଲ ଧନ ସମ୍ପତ୍ତିର ମାଲିକ। ମାଲିକ ମୁଁ। ବିଶ୍ୱାସ, ଝିପି ଝିପି ବର୍ଷାରେ ଗୋଟାଏ ଛତା ତଳେ ପ୍ରେମିକ ସହିତ ରାସ୍ତାରେ ଚାଲିବାକୁ ବିଶ୍ୱାସ କୁହାଯାଏନି। ବର୍ଷା ଭିଜା ଦେହରେ ସାମ୍ନାରେ ବସିଥିବା ପ୍ରେମିକକୁ ଥରେ କହ, ଏଇ ମୋତେ ଖୁବ୍ ଥଣ୍ଡା ଲାଗୁଛି, ତାପରେ ଜାଣିବୁ ସେ ପ୍ରେମିକ କ'ଣ। ଭିତରୁ ଲକ୍ ନଥିବା ଗାଧୁଆ ଘରେ ପଶି ପ୍ରେମିକକୁ କବାଟ ପାଖରେ ଠିଆ କରାଇ ଗାଧୋଇ ବାହାରି ଆସିବାକୁ ବିଶ୍ୱାସ କୁହାଯାଏନି। ସାମାନ୍ୟ କବାଟ ଖୋଲି ଭିତରୁ ପଦାକୁ ହାତ ବାହାର କରି ଟାୱେଲଟା ମାଗ, ଜାଣିବୁ ଆଜିକାଲି ପ୍ରେମିକମାନେ କେତେ ଭରସା ଯୋଗ୍ୟ।
ଦମଦାର ଅଭିନୟ, ଜବରଦସ୍ତ ସଂଳାପ ଏବଂ ଆକର୍ଷଣୀୟ ବ୍ୟକ୍ତିତ୍ୱ। ଯାତ୍ରା ମଞ୍ଚରେ ଜଣେ ନାୟକ କେବଳ କାହାଣୀର ମୁଖ୍ୟ ଚରିତ୍ର ନୁହେଁ, ବରଂ ସେ ଦର୍ଶକଙ୍କ ଭାବନାର କେନ୍ଦ୍ରବିନ୍ଦୁ ପାଲଟିଥାଏ। ପ୍ରତ୍ୟେକ ଦୃଶ୍ୟରେ ନିଜ ଅଭିନୟର ଛାପ ଛାଡ଼ି କାହାଣୀକୁ ଜୀବନ୍ତ କରିବାର କଳା ଜଣେ ଯାତ୍ରା ନାୟକଙ୍କୁ ହିଁ ଜଣା। ତେବେ ଚାଲନ୍ତୁ ଦେଖିବା ଯାତ୍ରା ମଞ୍ଚର ଏହି ଲୋକପ୍ରିୟ ନାୟକଙ୍କ କିଛି ସ୍ମରଣୀୟ ଝଲକ।
ବାଇ ମୁଣ୍ଡି ହେଇଛି, ବାଇ ମୁଣ୍ଡି। ତୁଳସୀ, ଏ ତୁଳସୀ, ତୁଳସୀ, ଏ ତୁଳସୀ! ବାଇ ମୁଣ୍ଡି ହେଇଛି, ବାଇ ମୁଣ୍ଡି। ବାଇ ମୁଣ୍ଡ ଯେମିତି କଟକ ଚିନ୍ତା, ଏଇଟାର ସେମିତି ଗୋପପୁର କଥା ଚିନ୍ତା। କାହା ପୁଅ ଡାକ୍ତରଖାନା ଯିବ, କାହା ପୁଅ ସ୍କୁଲକୁ ଯିବ, କାହା ଝିଅର ବାହାଘର ହବ, ସବୁଥିରେ ଏଇଟା ଆଗରେ ଠିଆ ହେଇଥିବ। କାଲି କେତେ କରି ବୁଝେଇ କହିଛି, ଆଜି ଦୋଳ ପୂର୍ଣ୍ଣିମା, ଆମ ଗୌଡ଼ଙ୍କର ଶ୍ରେଷ୍ଠ ପୂର୍ଣ୍ଣିମା, ଗାଁଟା ସାରା ସମସ୍ତେ ଭୋଜି ଖାଇବେ, ସମସ୍ତେ ବେଶୀ ଫଗୁ ଖେଳିବେ। ଚିନ୍ତାରେ ମୋ ମୁଣ୍ଡକୁ ତେନ୍ତୁଳିଆ ବିଛା କାମୁଡ଼ିଲାଣି, ଏଇଟାର ଏଯାଏ ଦେଖା। ଏତେ ବଡ ଆୟୋଜନ କେମିତି ହବ? ରାତି ସାରା ମତେ ଆଖିକୁ ନିଦ ନାହିଁ। ଏଇଟା ବାଇ ମୁଣ୍ଡି ହେଇ ଗାଁ ସେବା କରୁଛି। ତୁଳସୀ, ତୁଳସୀ, ଏ ତୁଳସୀ!
ଆମ ସହିତ ଅଛନ୍ତି ଲୋକପ୍ରିୟ ଯାତ୍ରା ଅଭିନେତା ଗୌରବ ଭାଇ। ଆସନ୍ତୁ ଦ୍ୱିପଦ କଥା ହେବା। ଗୌରବ ଭାଇ, ଆପଣଙ୍କୁ ସ୍ୱାଗତ ଓଟିଭିକୁ।
ଜୟ ଜଗନ୍ନାଥ।
କ'ଣ କହିବେ, ଗୋଟେ ଯାତ୍ରା ଜୀବନ ଆପଣଙ୍କର କେତେ ବର୍ଷର କ୍ୟାରିୟର ହେଲା, ଆଉ ଆ ଭିତରେ ଆପଣ ନିଜକୁ ଏବେ କେମିତି ଦେଖୁଛନ୍ତି, କୋଉଠି ଦେଖୁଛନ୍ତି?
ଜୀବନ ତ ଜୀବନ, କେହି ରହି ନାହିଁ ରହିବେଟି ନାହିଁ ଭବରଙ୍ଗ ଭୂମି ତଳେ, ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବଳେ। ଆମେ ସମସ୍ତେ ଜଣେ ଜଣେ ଅଭିନେତା। ଏ ପୃଥିବୀ ରୂପୀ ରଙ୍ଗମଞ୍ଚରେ ଆମେ ସମସ୍ତେ ଜଣେ ଜଣେ ଅଭିନେତା, ସମସ୍ତେ ଅଭିନୟ କରୁଛନ୍ତି। ତା ଭିତରେ ଯାତ୍ରା ଭିତରେ ଆମେ ଜଣେ କଳାକାର। କଳାକାର ହିସାବରେ ଯେଉଁ ଅଭିନୟ କରୁଛି, କେବେ ଅଭିନୟ ସରିଯିବ ସେ କଥା ମୁଁ ଜାଣିନି। ପିଲାଦିନେ ମୋ ବାପାଙ୍କ କୃଷ୍ଣ ପାଲାରୁ ଆରମ୍ଭ କରି ଆଜି ଗୌର ଦାସ, କେତେ କାନ୍ଦିବୁରେ ଗୌର ଦାସ ପର୍ଯ୍ୟନ୍ତ ହାକୃଷ୍ଣ ବୋଲି ଯାଉ ଯିବ, ୟା ଭିତରେ ଦୀର୍ଘ 32 ବର୍ଷ, 30 32 ବର୍ଷ ବିତିଗଲାଣି। ତେଣୁ ଜୀବନ ହେଉଛି ଗୋଟେ ସ୍ୱତନ୍ତ୍ର, ଆଉ କଳାକାର ହେଉଛନ୍ତି ସ୍ୱତନ୍ତ୍ର। ଏ କଳାକାର ଜୀବନ ସୁଖ ଅଛି, ଦୁଃଖ ଅଛି, ସୁଖ ଦୁଃଖ ବାଣ୍ଟି ବାଣ୍ଟି ଆମେ ଏତେ ପର୍ଯ୍ୟନ୍ତ ପହଞ୍ଚିଛୁ। ତେଣିକି ଭଗବାନଙ୍କ ଇଚ୍ଛା, ଭବିଷ୍ୟତ ଆମ ପାଇଁ କ'ଣ ହେବ।
ଗୋଟେ ଯାତ୍ରା କଳାକାର ଭାବରେ ତାଙ୍କର ଦିନଚର୍ଯ୍ୟାଟା ଅତି ଅଜବ ଥାଏ। ରାତି ଯାକ ଅନିଦ୍ରା ରହିକି ସକାଳେ ସେମାନେ ନିତ୍ୟକର୍ମ ସାରିକି ସେମାନେ ଶୁଅନ୍ତି। ତ ଏଇ ଯେଉଁ ଆପଣଙ୍କର ଦିନଚର୍ଯ୍ୟାଟି କେମିତି କ'ଣ ରହିଛି, କେତେ ବର୍ଷ ହେଲା ଗୋଟେ ଆପଣଙ୍କୁ ଫଲୋ କରିକି ଆସ?
ଯେଉଁ କଥାଟା କହିଲି, 32 ବର୍ଷ ଭିତରେ ରାତି ତ ଯାତ୍ରା ତ ରାତିରେ ହୁଏ, ରାତିରେ ଲୋକମାନଙ୍କ ମନୋରଞ୍ଜନ ଆମେ କରୁ। ଦର୍ଶକ ରୂପୀ ଭଗବାନ ଯେଉଁମାନେ ଆମକୁ ଆଶୀର୍ବାଦ ଦେଇ ଆଜି ଏତେ ପର୍ଯ୍ୟନ୍ତ ନେଇ ଆସିଛନ୍ତି। ୟା ଭିତରେ ରାତିରେ ଆମେ ଜାଗୁଛୁ, ଦିନରେ ଶୋଉଛୁ, ଯେଉଁଟାକି ନେଚର ଏଗନେଷ୍ଟରେ, ଭଗବାନଙ୍କ ସୃଷ୍ଟିର ଏଗନେଷ୍ଟରେ ଆମେ ଯାଉଛୁ। ତଥାପି ଭଗବାନ ଆମକୁ ମାନେ ସହାୟ ହେଇଛନ୍ତି, ଆଶୀର୍ବାଦ ଦେଇଛନ୍ତି, ଆମେ ଭଲରେ ଅଛୁ, ଚାଲିଛି। ଆଉ ୟା ଭିତରେ ତ ବହୁତ ଘଟଣା ଦୁର୍ଘଟଣା ଘଟି ଯାଉଛି ଯେ ଯେଉଁଟାକି ଦିନରେ ଆମେ କରିବା କଥା ଆମେ କରିପାରୁନାହୁଁ। ଘରେ କୌଣସି ଗୋଟେ ଭୋଜି ମହୋତ୍ସବ ହେଲା, ଆମେ ଯାଇପାରୁନାହୁଁ। ଆଉ ଦୁଃଖଦ ଖବର ମୁଁ ତ ବହୁତ ସମୟ କହିଛି, ମୋ ମା ଚାଲିଗଲେ, ବାପା ଚାଲିଗଲେ, ମୁଁ ଘରେ ପହଞ୍ଚିବା କଷ୍ଟ ହେଇପଡ଼ିଲା। ମା ମଲେ ମୁଁ ଶୁଦ୍ଧ ହେଇପାରିନି, ପୁରୀରେ ଶୁଦ୍ଧ ହେଇଛି, ସିଏ ବହୁତ ଗୋଟେ ବଡ଼ ଘଟଣା। ବାପା ଚାଲିଗଲେ 11ଟା, ରାତି 11ଟା 15ରେ, ରାତି ସାରା ଯାତ୍ରା କରି ସକାଳେ ମୁଁ ଯାଇଛି। ତେଣୁ ଏମିତି ଆମକୁ ଜୀବନକୁ ଆଡ଼ଜଷ୍ଟ କରିବାକୁ ପଡ଼ୁଛି। ଏଇ ହେଉଛି କଳାକାର ଜୀବନ।
ଆମେ କେହି କିଛି ବି ଭୁଲ କରିନି, ଭୁଲ କରିଛି ସମୟ।
ଋଷି ଶ୍ରେଷ୍ଠ ପରାଶର, ସମୟ ସୃଷ୍ଟି କରିଛି ରାଜା ଶାନ୍ତନୁ, ସମୟ ସୃଷ୍ଟି କରିଛି ମହାସତୀ ସତ୍ୟବତୀ, ସମୟ ସୃଷ୍ଟି କରିଛି ବେଦବ୍ୟାସ, ଆଉ ସମୟ ସୃଷ୍ଟି କରିଛି ଏ ଅସହାୟ ଭୀଷ୍ମ। ଘଟି ଯାଇଥିବା ଘଟଣା, ବିତି ଯାଇଥିବା ସମୟକୁ ଆମକୁ ମାନି ନେବାକୁ ହବ। ଏ ଦେବୀ ମା, ତମେ ତମ ମନକୁ ବୁଝେଇ ଦିଅ, ବୁଝେଇ ଦିଅ ତମ ମନକୁ ଦେବୀ ମା।
ଏ ମନ ବୁଝିବନି ରେ ଦେବ, ଏ ମନ ଆଉ ବୁଝିବନି। ହେ ମନ ଭିତରେ ପବିତ୍ରତା ନାହିଁ କି ହୃଦୟ ଭିତରେ ପୁଣ୍ୟତା ପବିତ୍ର ଗଙ୍ଗାର ଧାର ନାହିଁ, ଅଛି କେବଳ ଅକୁହା ପବିତ୍ର ପାପ। ଏ ବାବା, ଆଜିଠାରୁ ମନା କରୁଛି, ତ କେବେ ବି କହିବୁନି ରେ ପୁଅ, ଏଇ ମନ କାଶୀ ବୃନ୍ଦାବନ।
ଯାତ୍ରାକୁ ଆସିବାରେ କାହାର ମନ ଅଛି ଆପଣଙ୍କର ପରିବାରରେ?
ନା, କେହି କହିନଥିଲେ, କିନ୍ତୁ ସାନ ପୁଅ ଯେତେବେଳେ +2 ପାସ୍ କଲା, ସେତେବେଳେ ମୋତେ କହିଲା ଦିନ ହଠାତ୍ ମୋତେ କୁଣ୍ଢେଇ ପକେଇ କହିଲା, ବାପା, ମୁଁ କ'ଣ ଯାତ୍ରା କରିପାରିବିନି? ସାନ ପୁଅ ମୋଠୁ ଆହୁରି ହ୍ୟାଣ୍ଡସମ୍ ଆଉ ମୋଠୁ ଆଉ ଟିକେ ହାଇଟ୍, ସୁନ୍ଦର ଦେଖିବା ପାଇଁ। କହିଲା, ବାପା, ମୁଁ ଯାତ୍ରାକୁ ଗଲେ କେମିତି ହୁଅନ୍ତା? ମୁଁ କହିଲି, ବାପା ଦେଖ, ଗାନ୍ଧୀ ଗୋପବନ୍ଧୁ ତ ଯାତ୍ରା କରୁନଥିଲେ, ସେମାନେ ବି ଏ ପୃଥିବୀରେ ନାଁ କରିଛନ୍ତି। ତେଣୁ ଭଲ ମଣିଷ ହୁଅ, ପାଠ ପଢ଼, ରୋଜଗାର କର। ଯାତ୍ରାରେ ମୁଁ ବହୁତ କଷ୍ଟ ଅନୁଭବ କରିଛି, ଯେଉଁଟାକି ଆମେ ପରିବାରକୁ ତମମାନଙ୍କୁ ମୁଁ ସମୟ ଦେଇପାରିନାହିଁ। କହିଲା ବେଳକୁ ମୋ ଆଖିରେ ଲୁହ ପଳେଇ ଆସୁଛି ଯେ ପରିବାର କ'ଣ ଆମେ ଜାଣିନୁ, ପରିବାରଠୁ ବହୁତ ଦୂରରେ, ଘରେ ଯେତେ ଅସୁବିଧା ଥାଉ ଆମକୁ ଯାତ୍ରା କରିବାକୁ ପଡ଼ୁଛି। ତେଣୁ ମୋ ପୁଅକୁ ବୁଝେଇ ଦେଇଥିଲି, ନା ଯାତ୍ରା ଖାଲି ନୁହଁ, ତୁ ଯଦି ଭଲ ମଣିଷଟେ ହେବୁ ଆଉ ଯେଉଁ ଫାର୍ମାସିଷ୍ଟ କରୁଛୁ ତା ମାଧ୍ୟମରେ ଲୋକଙ୍କ ସେବା କରିପାରିବୁ, ଭଲ ସେବା କଲେ ସମାଜ ନିଶ୍ଚିତ ତମ ଚିହ୍ନିପାରିବ। ତେଣୁ ଭଲ ମଣିଷ ହୁଅ, ଏତିକି ମୁଁ ପୁଅକୁ ବୁଝେଇ ଦେଇଥିଲି।
ଏ ବେଦାନ୍ତ, ଏ ଦେବୀ ମା ମୋ ଭିତରେ ଥିବା ସମ୍ପର୍କକୁ ନେଇ ତୁ ସନ୍ଦେହ କରୁଛୁ? ତାହେଲେ ଶୁଣ, ସକାଳ ହେଲେ ସୂରୁଜ ଉଇଲେ ମୁଁ ଦିଅ ଦେଉଳ ଦର୍ଶନ କରିବାକୁ ଯାଏନି, ଏଇ ଦେବୀ ମା ପାଦ ହୁଏ ମୋର ପ୍ରଥମ ଦର୍ଶନ। ଗୋଧୂଳି ହେଲେ ସଞ୍ଜ ନଇଲେ ମୁଁ ଠାକୁର ଘରକୁ ଯାଏନି, ଏଇ ଦେବୀ ମା ପାଖରେ ବସି ଭାଗବତ ପଢେ। ସକଳ ତୀର୍ଥ ଚରଣେ ବଦ୍ରିକା ଯିବି କାରଣେ। ଏ ଦେବୀ ମା ପାଦ ମୋ ପାଇଁ ବୈକୁଣ୍ଠ ସମାନ, ଏ ଦେବୀ ମା ପାଦ ମୋ ପାଇଁ ତ୍ରିବେଣୀ ସଙ୍ଗମ, ଏ ଦେବୀ ମାର ପାଦ ତଳ ମୋ ପାଇଁ ଚାରି ଧାମ ସହିତ ସମାନ। ଏଇ ହଉଛି ଆମ ମା ପୁଅର ସମ୍ପର୍କରେ ବେଦାନ୍ତ, ଏଇ ହଉଛି ଆମ ମା ପୁଅର ସମ୍ପର୍କ।
ବେଦାନ୍ତ ରେ ମା।
କାହାଣୀରେ ନାୟକଙ୍କ ଭୂମିକା ଯେତିକି ଗୁରୁତ୍ୱପୂର୍ଣ୍ଣ, ଜଣେ ଖଳନାୟକଙ୍କ ଚରିତ୍ର ମଧ୍ୟ ସେତିକି ଗୁରୁତ୍ୱପୂର୍ଣ୍ଣ। ଖଳନାୟକର ଗର୍ଜନ ଓ ଅଭିନୟ କାହାଣୀକୁ କରିଦିଏ ଆହୁରି ରୋମାଞ୍ଚକର। ଦର୍ଶକଙ୍କ ମନରେ କ୍ରୋଧ ଆଣିବା ସହିତ ଚରିତ୍ର ପ୍ରତି ଆକର୍ଷିତ କରିବା ହେଉଛି ଜଣେ ସଫଳ ଖଳନାୟକଙ୍କର ପରିଚୟ। ତେବେ ଚାଲନ୍ତୁ ଦେଖିବା ଯାତ୍ରା ମଞ୍ଚର ଏହି ଦମଦାର ଖଳନାୟକଙ୍କ କିଛି ଚର୍ଚ୍ଚିତ ଦୃଶ୍ୟ।
ଟିକେ ଦକ୍ଷିଣୀ ନାଚିବି।
ଘନ।
ଦେହର ଦରଦ ସହିପାରିଲୁନି, ହୱାଲା ପକେଇଲି, ମୋ ମା ନିଜକୁ ତଳେ ପକେଇଦେଲି, ଶେଷରେ ମୋ ବେକରେ କଣ୍ଟା ହେଇ ଝୁଲି ପଡ଼ିଲୁ।
ତମେ ବିଶ୍ୱାସ କର।
ହଁ, ମୁଁ ତୋତେ ବିଶ୍ୱାସ କଲି, ତୋ ମଥାରେ ସିନ୍ଦୁର ଦେଲି, ତୋତେ ବାହା ବି ହେଲି। ହେଲେ ବାସର ରାତି ଆଉ ବାସର ରାତିର ବାସ୍ନା ତୋ ଭାଗ୍ୟରେ ନାହିଁ।
ତମେ ସେମିତି କୁହନି।
ଆଉ କେମିତି କହିବି ଲୋ ସୁନ୍ଦରୀ ରାଧା, ତୋ ପାଇଁ ମୋର ହେଇଗଲା ସବୁ ଅଧା ଅଧା। ମୋ ମନ ବୃନ୍ଦାବନରେ ନିଆଁ ଲାଗିଗଲା, ମୋ ହୃଦୟ କୁଞ୍ଜବନକୁ ସଞ୍ଜ ନଈ ଆସିଲା।
ମୋ ସହିତ ଅଛନ୍ତି ଯାତ୍ରା ଜଗତରେ ବେଶ ଜଣାଶୁଣା ଖଳନାୟକ ଭାବରେ ଆପଣ ତାଙ୍କୁ ଜାଣିଥିବେ, ଟାଇଆ ଭାଇ ଓରଫ ନିଶିକାନ୍ତ ଭାଇ। ଆସନ୍ତୁ ତାଙ୍କ ସହିତ ଦିପଦ କଥା ହେବା।
ନମସ୍କାର, ଜୟ ଜଗନ୍ନାଥ।
କ'ଣ କହିବେ, ଆପଣଙ୍କୁ ଆମେ ସିରିଏଲରେ ଦେଖିଲୁ, ଫିଲ୍ମରେ ଦେଖିଲୁ, ଏବେ ଆମ ଆପଣଙ୍କୁ ଡାଇରେକ୍ଟ ଆମେ ଯାତ୍ରାରେ ଅନୁଭବ କରୁଛୁ ବା ଆପଣଙ୍କୁ ଦେଖି ଆମେ ଖୁସି ହେଉଛୁ। ଏଇ ଯାତ୍ରା ପର୍ଯ୍ୟନ୍ତ ଯେଉଁ ସଫରଟା ରହିଛି, ଟିକେ ଏଟାକୁ ଏଲାବୋରେଟ୍ କରିବେ?
ଯାତ୍ରା ମୋର ଆରମ୍ଭ 1999 ମସିହା ମହାବାତ୍ୟା। ମୁଁ ସେତେବେଳେ ଉତ୍କଳ ଅପେରାରେ ଥାଏ। ପାଠ ପଢ଼ିବା ସମୟରୁ ପିଲାଦିନରୁ ଆମ ଏରିଆଟା ହିଁ କଳା ଏରିଆ। ମୋ ଘରେ ବାବା, ବଡ଼ ଭଉଣୀ, ଭାଇ ସମସ୍ତେ ଆମେ ପିଲାଦିନେ ଗାଁ ଡ୍ରାମା କରୁ, ତ ଥିଏଟର ତିନି ଚାରିଟା କନ୍ତର କରିଛି। କେଉଁଠୁ ନା କେଉଁଠୁ ନିଜ ଭିତରେ ଗୋଟେ ଯାହା ଥାଏ ଭଗବାନଙ୍କର ଇଏ, ସେଇଟା ବୋଧେ ପରିପୃଷ୍ଟିତ ହେଲା। ତାପରେ ପଢ଼ା ଚାଲିଥାଏ। ମୁଁ ପଳେଇଲି ଆଣ୍ଡାମାନ। ଆଣ୍ଡାମାନରୁ ତାପରେ ସେ ଭିତରେ ବହୁତ କଥା ରହିଯାଇଛି। ତାପରେ ଯାତ୍ରାକୁ ବଡ଼ ବଡ଼ ଭେଟରାନମାନଙ୍କ ସହିତ ସେଠି ଆମର ବରୁଣେଶ୍ୱର ମକର ମେଳା ହୁଏ, ପାଞ୍ଚ ଛଅଟା ଲେଖା ସାତଟା ଲେଖା ପାର୍ଟି ପଡ଼ନ୍ତି। ତ ସେଠି ବଡ଼ ବଡ଼ କଳାକାରମାନଙ୍କ ସହିତ ମିଶି ମୋର ଯାତ୍ରାରେ ସେମାନଙ୍କର ପ୍ରୋତ୍ସାହନ ଆଉ ମୋର ଆସକ୍ତି ଦୁଇଟା ଯାକ ମିଶିଗଲା ପରେ ମୋତେ ଆଉ ରୋକି ପାରିଲାନି। ମୁଁ ଯାତ୍ରାକୁ ବାଧ୍ୟ ହେଇକି ଆସିଲି। ତ ଯେଉଁ ସମୟରେ ଆସିଥିଲି ବହୁତ କଷ୍ଟ, ବହୁତ ଏବେ ବି କଷ୍ଟ ଅଛି। ଲାଇଫ୍ରେ ସବୁ ଜାଗାରେ କଷ୍ଟ ଅଛି, ପରିଶ୍ରମ ନ କଲେ କିଛି ମିଳେନି। ତ ସେ ଜର୍ଣ୍ଣିଟା ଯାହା ହଉ ଆଜି ପର୍ଯ୍ୟନ୍ତ ସେରକମ ଚାଲିଛି ଆଉ।
ତ ଆପଣ ସିରିଏଲ କୁହନ୍ତୁ କିମ୍ବା ଫିଲ୍ମ କୁହନ୍ତୁ ଆଉ ଯାତ୍ରା, ଆ ଭିତରେ ଆପଣ ତଫାତଟା କ'ଣ ଦେଖୁଛନ୍ତି ଏତେ ବର୍ଷର କ୍ୟାରିୟର ଭିତରେ?
ଆକ୍ଟିଂ ହେଉଛି ସବୁ ସମାନ ସମସ୍ତଙ୍କ ପାଇଁ। ବାପା କାନ୍ଦିଲେ କାହାର କାନ୍ଦିବା ଷ୍ଟାଇଲଟା ଅଲଗା ହେଇପାରେ, ବଟ୍ ବାପା କି ଘର ଲୋକ କିଏ ଗୋଟେ ଚାଲିଗଲା ଆତ୍ମୀୟ ଜଣେ କାନ୍ଦିବା ଯେମିତି କାନ୍ଦେ, ସେଇଟା ସମସ୍ତଙ୍କ ପାଇଁ ସମାନ। ତେଣୁ ଅଭିନୟ ସବୁ ଜାଗାରେ ସମାନ, ବଟ୍ ପ୍ଲାଟଫର୍ମ ଅଲଗା। ସେ ପ୍ଲାଟଫର୍ମ ଅଲଗା, ସେଠି ଟେକ୍ନିକାଲ ସୁଟ୍ ହୁଏ ସବୁ, ଭାରି କଷ୍ଟଦାୟକ ବି ସେ ଜିନିଷ। ସୁଟିଂ ସେଟ୍ ଯିଏ କରିଛି ସେ ଜାଣିଛି ବହୁତ। ଯାତ୍ରା କଳାକାର ବି ବହୁତ ଆମେ ସବୁ ଯାଇକି କରୁ, ତ ବହୁତ ସେଗୁଡ଼ା କଷ୍ଟ ଲାଗେ ମାନେ କରିବା ପାଇଁ। କାହିଁକି ନା ଆମେ ଏଠି ଡାଇରେକ୍ଟ ଲାଇଭ୍ରେ କରୁଛୁ ନାଟକ, 4 ଘଣ୍ଟା ପ୍ଲେ କରିବୁ, ତା ଭିତରେ କ୍ୟାରେକ୍ଟର ମୋ ସାମ୍ନାରେ ଅଛନ୍ତି, ସାଇଡ଼୍ରେ ଅଛନ୍ତି, କିନ୍ତୁ ଆକ୍ଟିଂ ଗୋଟେ ଜାଗାରେ ହେଉଛି ମାନେ ଗୋଟେ ସର୍ଟ ପୁରା ପରିବାରର ସର୍ଟକୁ ଜଣଙ୍କ ପାଖରୁ ରିଆକ୍ସନଟା ନେଇ ହେବ ଖୁଣ୍ଟୁକୁ ବାପା କରିକି, ସେ ଅଭିନୟଟା ବହୁତ ହାର୍ଡ଼।
ଗୋଟାଏ ଭୁଲ କରିଦେଲି, ମଥାରେ ସିନ୍ଦୁର ଦେଲି, ହିସାବ ବରାବର। ଏବେ ତୋ ବାଟ ତୁ ଚାଲ। ସହରରେ ହୋଟେଲ ବାର ଅଭାବ ନାହିଁ। ହୋଟେଲରେ ଦେହ ବେପାର କରି ବାରରେ ଲଙ୍ଗଳା ଆଇନା।
ମେଲୋଡ଼ିର ମନଛୁଆଁ ଗୀତ ଆଉ ରେକର୍ଡ ଡ୍ୟାନ୍ସର ଧୁନ୍, କଳାକାରଙ୍କ ଦମଦାର ଡାଇଲଗ ସହିତ ଅଙ୍ଗେ ନିଭା ଅନୁଭୂତି, ତା ସହିତ ପୁଣି କିଛି କଥା ଆଉ ବ୍ୟଥା, ଏସବୁ ସହିତ ଆଜିର ଯାତ୍ରା ସଫରକୁ ଦର୍ଶକ ବନ୍ଧୁ ଏଇଠି ଶେଷ କରିବାକୁ ପଡ଼ିବ। ପୁଣି ଦେଖାହେବ ଆଉ ଏକ ଧମାକାଦାର ଏପିସୋଡରେ। ରହିଲି, ନମସ୍କାର।